ମୁଁ ଆଶା କରୁଛି ଷ୍ଟିଲ୍ ଅଥରିଟି ଅଫ୍ ଇଣ୍ଡିଆ ଲିମିଟେଡର ଯେଉଁ ଇଣ୍ଟର୍ନସିପ୍ କରିବା ପାଇଁ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ନୋଟିଫିକେସନ୍ ଆସିଥିଲା, ସେଟାର ଭିଡ଼ିଓ ଅଲରେଡ଼ି ମୁଁ ପବ୍ଲିଶ କରିସାରିଥିଲି। ସେ ଭିଡ଼ିଓ ଆପଣମାନେ ଅଲରେଡ଼ି ଦେଖିସାରିଥିବେ। ତ ମୁଁ ସେ ଭିଡ଼ିଓରେ ଆପଣମାନଙ୍କୁ କହିଥିଲି ଆପଣମାନେ କେମିତି ଆପ୍ଲାଏ କରିବେ। ପର୍ଟିକୁଲାରଲି ମୁଁ ଗୋଟେ ଭିଡ଼ିଓ ଆଣିକି ପ୍ରୋଭାଇଡ଼ କରିଦେବି। ତ ସେଇ ଆପ୍ଲାଏ ଭିଡ଼ିଓ ଏଇଟା। ତ ଫାଷ୍ଟ ରିକ୍ୱେଷ୍ଟ କରିବି, ଯେଉଁମାନେ ଏପର୍ଯ୍ୟନ୍ତ ବି ସେ ଭିଡ଼ିଓକୁ କମ୍ପ୍ଲିଟଲି ୱାଚ୍ କରିନାହାନ୍ତି, ଡେସ୍କ୍ରିପସନରେ ଲିଙ୍କ୍ ଦେଇଦେବି। ଡେସ୍କ୍ରିପସନରୁ ଲିଙ୍କକୁ କ୍ଲିକ୍ କରି ଡାଇରେକ୍ଟଲି ସେ ଭିଡ଼ିଓ ୱାଚ୍ କରିପାରିବେ। ଭିଡ଼ିଓ ୱାଚ୍ କଲା ପରେ ଆପ୍ଲାଏ ପ୍ରୋସେସ୍ ଦେଖନ୍ତୁ, ଆପଣଙ୍କ ପାଇଁ ବହୁତ ହି ବଢ଼ିଆ ରହିବ। ଆଉ ଏଇଟା ଗୋଟେ ଭଲ ଅପରଚ୍ୟୁନିଟି। ଏ ଅପରଚ୍ୟୁନିଟିକୁ କେବେ ହେଲେ ମିସ୍ କରନ୍ତୁ ନାହିଁ। ପର୍ଟିକୁଲାରଲି ମୁଁ ବର୍ତ୍ତମାନ ଡିପ୍ଲୋମା ଯେଉଁମାନେ ପାସ୍ ଆଉଟ୍ ହେଇଛନ୍ତି, ପ୍ଲସ୍ ବିଟେକ୍ ଯେଉଁମାନେ ପାସ୍ ଆଉଟ୍ ହେଇଛନ୍ତି, ସେମାନଙ୍କ ପାଇଁ ପର୍ଟିକୁଲାରଲି କେମିତି ରେଜିଷ୍ଟ୍ରେସନ କରିକି ସେମାନେ ଆପ୍ଲାଏ କରିବେ, ସେଇ ଭିଡ଼ିଓଟି ଏଟା। ଓକେ, ପରେ ମୁଁ ITI ପିଲାମାନେ କେମିତି ଏଇ ଇଣ୍ଟର୍ନସିପ୍ ପ୍ରୋଗ୍ରାମକୁ ଆପ୍ଲାଏ କରିପାରିବେ, ମୁଁ ତା ଉପରେ ଗୋଟେ ପର୍ଟିକୁଲାରଲି ଗୋଟେ ଭିଡ଼ିଓ ଆଣିଦେବି। ଦୁଇଟା ଯାଙ୍କର ଅଲଗା ଅଲଗା ୱେବସାଇଟ୍ ରହିଛି, ସେଥିପାଇଁ ଗୋଟେ ଭିଡ଼ିଓରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେବାଟା ଇମ୍ପସିବୁଲ୍। ଓକେ, ତ ଆଜି ଏଇ ଭିଡ଼ିଓରେ ଜାଣିବା ଡିପ୍ଲୋମା ଆଉ ବିଟେକ୍ ପିଲା କେମିତି ତାଙ୍କର ଯେଉଁ ରହିଛି ଇଣ୍ଟର୍ନସିପ୍ କରିବା ପାଇଁ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ under SAIL, Steel Authority of India Limited, କେମିତି ଆପ୍ଲାଏ କରିପାରିବେ, କେମିତି କ'ଣ ପ୍ରୋସେସ୍ ରହିଛି, ପୁରା ଡିଟେଲରେ କହିବି। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ରିକ୍ୱେଷ୍ଟ କରିବି, ଯେଉଁମାନେ ଚ୍ୟାନେଲକୁ ନୂଆ, ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହଁ, ସବସ୍କ୍ରାଇବ୍ କରିଦିଅ। ପାଖରେ ବେଲ୍ ଆଇକନ୍ ଥିବ, ତାକୁ କ୍ଲିକ୍ କରିକି ଅଲ୍ ଉପରେ କ୍ଲିକ୍ କରିବାକୁ କଦାପି ଭୁଲିବନି, କାରଣ ଏମିତି ଇନଫର୍ମେଟିଭ୍ ଭିଡ଼ିଓଜ୍ ଏଇ ଚ୍ୟାନେଲରେ ସର୍ବପ୍ରଥମେ ପୋଷ୍ଟ ହେଇଥାଏ। ପ୍ରଥମେ ତୁମେ ମୋବାଇଲରେ ମଧ୍ୟ ଆପ୍ଲାଏ କରିପାରିବ, କିମ୍ବା ତୁମେମାନେ ଡାଇରେକ୍ଟଲି ତୁମେ କୌଣସି ନେଟ୍ ସେଣ୍ଟରକୁ ଯାଇକି ଆପ୍ଲାଏ କରିପାରିବ, କିମ୍ବା ତୁମର ଯଦି ଲ୍ୟାପଟପ୍ ପିସି ଅଛି, ଦେନ୍ ତୁମେ ସେଠି ମଧ୍ୟ ଆପ୍ଲାଏ କରିପାରିବ। କିନ୍ତୁ ସବୁଠୁ କନଭିନିଏଣ୍ଟ ହେଉଛି ତୁମର ମୋବାଇଲରେ। ତୁମେ ମୋବାଇଲ ୟୁଜ୍ କରୁଛ, ମୋବାଇଲକୁ ଆରାମସେ ମୋବାଇଲ ୟୁଜ୍ ବି ମଧ୍ୟ କରିପାରିବ। ଆପ୍ଲାଏ କରିବା ରିଗାର୍ଡ଼ିଂ ପ୍ରଥମେ ତୁମକୁ କ'ଣ କରିବାର ଅଛି? ଗୁଗଲ କ୍ରୋମକୁ ଗଲ। କ୍ରୋମକୁ ଗଲା ପରେ ତୁମକୁ ସେଠି ଯେଉଁ ୱେବସାଇଟଟା ସର୍ଚ୍ଚ କରିବାର ଅଛି, ସେଟା ହେଉଛି nats.education.gov.in। କ'ଣ କହିଲି? nats.education.gov.in। ମୁଁ ଡେସ୍କ୍ରିପସନରେ ମଧ୍ୟ ଏହାର ୱେବସାଇଟ୍ ଲିଙ୍କ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି। ଯେତେବେଳେ ତୁମେ ସର୍ଚ୍ଚ କରୁଛ, ପ୍ରଥମ ୱେବସାଇଟଟି ଯେଉଁଟା ଆସିବ, କ୍ଲିକ୍ କରିଦେବ। କ୍ଲିକ୍ କଲା ପରେ ତୁମକୁ ଏମିତି ଇଣ୍ଟରଫେସଟି ଦେଖିବାକୁ ମିଳିଯିବ, just like student, sandwich student, establishment, institute। ତୁମକୁ ବର୍ତ୍ତମାନ ନିଜକୁ ନିଜ ଆଗ ରେଜିଷ୍ଟ୍ରେସନ କରିବାର ଅଛି। ତ ବର୍ତ୍ତମାନ ସୁଦ୍ଧା ଏଠି ଆଗ ଯଦି ଦେଖିଦେବା, ଷ୍ଟୁଡେଣ୍ଟ ରେଜିଷ୍ଟର୍ଡ ବର୍ତ୍ତମାନ 36,58,130 ଜଣ। ଦେନ୍ ଏଷ୍ଟାବ୍ଲିଶମେଣ୍ଟ ରେଜିଷ୍ଟର୍ଡ ତୁମର ହେଇଛି ଯେଉଁଟା ମାନେ କମ୍ପାନୀ 8336। କଣ୍ଟ୍ରାକ୍ଟ ଆପ୍ରୁଭ୍ ହେଇଛି 15,57,048। DBT transaction till date ହେଲା 1,96,731। DBT amount disburse till date, ଯେଉଁଟାକି ତୁମର ଷ୍ଟାଇପେଣ୍ଡ ପାଇଁ ହଉ କି ସେ ରିଗାର୍ଡ଼ିଂ ଯେଉଁ ଜିନିଷ ହଉ, ତାର ଡିବିଟି ଆମାଉଣ୍ଟ କେତେ ଡିସବର୍ସ ହେଇଛି? 76.96 କୋଟି। ଓକେ, ତ ପ୍ରଥମେ କ'ଣ କରିବ ତୁମେ? ଯେଉଁ ଷ୍ଟୁଡେଣ୍ଟ ଅପସନ୍ ଦେଖାଉଛି, ଷ୍ଟୁଡେଣ୍ଟ, ଏଷ୍ଟାବ୍ଲିଶମେଣ୍ଟ ଦୁଇଟା ଅପସନ୍ ଦେଖାଉଛି, ତୁମେ ଷ୍ଟୁଡେଣ୍ଟ ଉପରେ କ୍ଲିକ୍ କରିବ। ଷ୍ଟୁଡେଣ୍ଟ ଉପରେ କ୍ଲିକ୍ କଲା ପରେ ଏହା ତୁମକୁ ଆଉ ଗୋଟେ ୱେବ୍ ପେଜ୍କୁ ନେଇଯିବ। ସେଇ ୱେବ୍ ପେଜ୍ରେ ତୁମକୁ ଏମିତି ଟାଇପ୍ର ଇଣ୍ଟରଫେସ୍ ଦେଖିବାକୁ ମିଳିବ, ଯେଉଁଟାକି ତୁମେ ଦେଖିପାରୁଥିବ ଷ୍ଟୁଡେଣ୍ଟ ଲଗ୍ଇନ୍, ଗୋଟେ ହେଲା ଷ୍ଟୁଡେଣ୍ଟ ରେଜିଷ୍ଟର। ତ ତୁମକୁ କ'ଣ କରିବାର ଅଛି? ଯେହେତୁ ତୁମେ ମାନେ ନୂଆ, ଷ୍ଟୁଡେଣ୍ଟ ରେଜିଷ୍ଟର ଉପରେ ତୁମକୁ କ୍ଲିକ୍ କରିବାର ଅଛି। ଯେତେବେଳେ ଷ୍ଟୁଡେଣ୍ଟ ରେଜିଷ୍ଟର ଉପରେ ତୁମକୁ କ୍ଲିକ୍ କରିବ, ସେତେବେଳେ ତୁମକୁ ଏମିତି ଟାଇପ୍ର ଇନଫର୍ମେସନ୍ ଆସିଯିବ, just like, "Dear student, please ensure that the following documents are kept ready for enrolling in the portal." ତୁମର ଆଧାର କାର୍ଡ଼ ଦରକାର, ଭ୍ୟାଲିଡ୍ ପର୍ସନାଲ ଇମେଲ୍ ଆଇଡି ଦରକାର ତୁମର ଆକ୍ଟିଭେଟ୍ କରିବା ପାଇଁ ଆକାଉଣ୍ଟକୁ ଆଉ ଲଗ୍ଇନ୍ କରିବା ପାଇଁ, ମୋବାଇଲ ନମ୍ବର ଦରକାର, ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଦରକାର, ଜେପିଇଜି ଫର୍ମାଟରେ ଥିବା ଦରକାର, ତୁମର ଲେସ୍ ଦେନ୍ 1 MB ହେଇଥିବା ଦରକାର, Aadhaar seeded mapped bank account details। Okay, ତ ତାପରେ ତୁମର କ୍ୱାଲିଫାଇଂ ଡିଗ୍ରୀ ପ୍ରୋଭିଜନାଲ ସାର୍ଟିଫିକେଟ୍ ଦରକାର, ତାର ପିଡିଏଫ୍ ଫର୍ମାଟ୍ ଦରକାର, ଲେସ୍ ଦେନ୍ 1 MB ହେଇଥିବା ଦରକାର, first page of bank passbook, bank account statement ତୁମର ଲେସ୍ ଦେନ୍ 1 MB ହେଇଥିବା ଦରକାର, ପିଡିଏଫ୍ ହେଇଥିବା ଦରକାର। "Do you have above data to enroll?" ତୁମେ କ'ଣ କରିବ? ନୋ କଲେ ତୁମେ ମାନେ ଆଗକୁ ପ୍ରୋସିଡ୍ କରିପାରିବ ନାହିଁ। ତୁମେ ତାପରେ ତୁମକୁ କ'ଣ କରିବାର ଅଛି? ୟେସ୍ କରିବାର ଅଛି। ଯେତେବେଳେ ୟେସ୍ ଉପରେ କ୍ଲିକ୍ କରୁଛ, ତାପରେ ତୁମକୁ ଇମେଲ୍ ଏଠି ତୁମର ପ୍ରୋଭାଇଡ୍ କରିବାର ଅଛି। ତାପରେ ତୁମର ମୋବାଇଲ ନମ୍ବର ପ୍ରୋଭାଇଡ୍ କରିବାର ଅଛି। ମୋବାଇଲ ନମ୍ବର, ଇମେଲ୍ ପ୍ରୋଭାଇଡ୍ କରିଦେଲ, ଦେନ୍ କ୍ୟାପଚା ଫିଲ୍ଅପ୍ କରିଦେବ। 1 - 4 ଲେଖା ହେଇଛି, କେତେ ହେବ? ତୁମର ଯେମିତି ଯେଉଁ ହିସାବରେ କ୍ୟାପଚା ଆସିବ, ସେଇ ହିସାବରେ ତୁମେ କ'ଣ କଲ? କ୍ୟାପଚା ଭରିଦେଲ। ସେଣ୍ଡ ଓଟିପି ସାଇଟ୍ରେ ଅଛି, ସେଣ୍ଡ ଓଟିପି ଉପରେ କ୍ଲିକ୍ କଲ। ତାପରେ ଏତିକି ମୁଁ ଫିଲ୍ଅପ୍ କରିକି ତାପରେ ଏଗେନ୍ ଆଉଥରେ ମୁଁ ରିଡାଇରେକ୍ଟ କରୁଛି। ଓକେ, ଯେତେବେଳେ ତୁମେମାନେ ଇମେଲ୍ ଆଉ ମୋବାଇଲ ନମ୍ବର ଦେଇଦେଲ, ତାପରେ ଯେତେବେଳେ ସେଣ୍ଡ ଓଟିପି ଉପରେ କ୍ଲିକ୍ କରିବ, ତୁମର ଏଇ ପେଜ୍କୁ ଆସିଯିବ। ତୁମର ଇମେଲରେ ଯେଉଁ ଓଟିପି ଆସିଥିବ ଏଠି ଭରିବ, ମୋବାଇଲ ନମ୍ବରରେ ଯେଉଁ ଓଟିପି ଆସିଥିବ ଭରିବ। ଭରିଲା ପରେ ତୁମେ ଭେରିଫାଏ ଓଟିପି ଉପରେ କ୍ଲିକ୍ କରିବ। ମୁଁ ଏତିକି ପ୍ରୋସେସ୍ କମ୍ପ୍ଲିଟ୍ କରି ଫିର୍ ସେ ରିଡାଇରେକ୍ଟ କରୁଛି ସ୍କ୍ରିନ୍କୁ। ତାପରେ ଯେତେବେଳେ ତୁମେମାନେ ଓଟିପି ଏଠି ସବମିଟ୍ କରିଦେଲ, ସବମିଟ୍ କରିଦେଲା ପରେ "Have you undertaken any previous training as part of apprenticeship program except sandwich apprenticeship?" ତୁମେ ଯଦି apprenticeship program ଆଟେଣ୍ଡ କରିଛ, ତାହେଲେ ୟେସ୍ କରିବ, ନହେଲେ ଯଦି ଆଟେଣ୍ଡ କରିନ କୌଣସି, ନୋ କରିପାରିବ। Do you have any work experience one year or more? ତମେ କ'ଣ କରିବ ଏଠି? ଯଦି ୱାନ୍ ଇୟର୍ ଏକ୍ସପିରିଏନ୍ସ କିମ୍ବା ତାଠୁ ତଦୁର୍ଦ୍ଧ ଥିବ, ତାହେଲେ ୟେସ୍ କରିବ, ନହେଲେ ନୋ କରିବ। Have you passed out through regular, part time or distance? ଯେକୌଣସି ବି ତୁମେ ଯଦି କୋର୍ସ କରିଛ, ତାହେଲେ ତୁମେମାନେ ଏହା ପାଇଁ ଇଲିଜିବୁଲ୍ ହେବ। ଡିଷ୍ଟାନ୍ସ କୋର୍ସ କରିଥିଲେ ବି ତୁମେମାନେ ଏ ଆପ୍ରେଣ୍ଟିସିପ୍ ବା ଇଣ୍ଟର୍ନସିପ୍ ପ୍ରୋଗ୍ରାମ ପାଇଁ ଇଲିଜିବୁଲ୍ ହେବ। ନହେଲେ ପାର୍ଟ ଟାଇମ୍ କୋର୍ସ କରିଥିଲେ ବି ଇଲିଜିବୁଲ୍ ହେବ। Part time is equals to with distance. ଏଠି କ'ଣ ପାଇଁ ଅଲଗା ଅଲଗା ଦେଇଛି, ସେଟା ବି ମଧ୍ୟ ଚିନ୍ତାର ବିଷୟ। ଦେନ୍ ରେଗୁଲାର, ଯଦି ରେଗୁଲାର ଉପରେ ଅଛ, ରେଗୁଲାର ଉପରେ କ୍ଲିକ୍ କରିବ। ଦେନ୍ ତୁମର ନେମ୍ ଯାହା ତୁମର ଆଧାର କାର୍ଡ଼ରେ ଅଛି, ସେଟା ଦେବ। Date of birth as per Aadhaar card Dev. Gender Dev. Category, କେଉଁ କେଉଁ କ୍ୟାଟାଗୋରୀ ବିଲଙ୍ଗସ୍ କର, ସେଟା ଦେବ। ଆଧାର ନମ୍ବର ଦେବ। ପାଟର୍ନ ବି ଏଠି ତୁମକୁ ପ୍ରୋଭାଇଡ଼ କରିଦିଆଯାଇଛି, 444448 412। ତୁମର ଆଧାର କାର୍ଡ଼ ଅପଲୋଡ଼ କରିବ ଏଠି। ଷ୍ଟେଟ୍, କେଉଁ ଷ୍ଟେଟ୍ ତୁମେ ବିଲଙ୍ଗସ୍ କର, ସେଟା ତୁମେ ଏଠି ସିଲେକ୍ଟ କରିବ। ଦେନ୍ ତୁମର institute, district to which institute belongs, ତୁମର କେଉଁ ଇନଷ୍ଟିଚ୍ୟୁଟ୍, ସେଟା ବି ତୁମେ ସିଲେକ୍ଟ କରିବ। ଦେନ୍ ଇନଷ୍ଟିଚ୍ୟୁଟ୍ ନେମ୍ ତୁମେ ଏଠି ସିଲେକ୍ଟ କରିବ। ଯଦି ନଥିବ, ତାହେଲେ ଅଟୋ ଟାଇପ୍ ପାଇଁ ବି ମଧ୍ୟ ଅପସନ୍ ରହିଛି। Then education type, last pass out କ'ଣ, କେଉଁ ଜେନେରାଲ ଷ୍ଟ୍ରିମ୍ରେ, ନା ଗ୍ରାଜୁଏଟ୍ ଇନ୍ ଇଞ୍ଜିନିୟରିଂ ଟେକ୍ନୋଲୋଜି, ନା ଗ୍ରାଜୁଏଟ୍ ଇନ୍ ଜେନେରାଲ ଷ୍ଟ୍ରିମ୍, ନା ଡିପ୍ଲୋମା ଇନ୍ ଇଞ୍ଜିନିୟରିଂ ଟେକ୍ନୋଲୋଜି। ତୁମର ଡିପ୍ଲୋମା, ବିଟେକ୍, ତୁମର ଡିପ୍ଲୋମା ପାଇଁ ହେଲେ ତୁମର diploma in engineering technology click କରିବାକୁ ପଡ଼ିବ। ଜେନେରାଲ ଷ୍ଟ୍ରିମ୍ ହେଲେ ଜେନେରାଲ ଷ୍ଟ୍ରିମ୍ରେ ତୁମର ଗ୍ରାଜୁଏଟ୍ ତୁମର ଯଦି ଇଞ୍ଜିନିୟରିଂ ଟେକ୍ନୋଲୋଜି, ନହେଲେ ଜେନେରାଲ ଷ୍ଟ୍ରିମ୍ ଯଦି ଜେନେରାଲ ଷ୍ଟ୍ରିମ୍ରେ ତୁମେ କରିପାରିବ। ଓକେ, ସେମିତି ତୁମର course name, specialization, student ID, ତୁମର ଯେଉଁ ରୋଲ୍ ନମ୍ବର ଥିବ, ସେଇ ରୋଲ୍ ନମ୍ବର ତୁମକୁ ଦେବାକୁ ପଡ଼ିବ। ଇୟର୍ ଅଫ୍ ପାସିଂ, କେଉଁ ଇୟର୍ରେ ପାସିଂ ହେଇଥିଲ, ମନ୍ଥ ଅଫ୍ ପାସିଂ, ସେଟା ତୁମକୁ ଦେବାକୁ ପଡ଼ିବ। ପରସେଣ୍ଟେଜ କେତେ ଥିଲା। ମେଲ୍ ତୁମର auto verified, Aadhaar, sorry, mobile number auto verified. Password create କରିବ, କନଫର୍ମ ପାସୱାର୍ଡ଼ ଆଉଥରେ କ୍ଲିକ୍ କରିବ, ଶୋ ପାସୱାର୍ଡ଼ କରିବ, କ୍ୟାପଚା ଭରିବ, ଦେନ୍ ସବମିଟ୍ ଉପରେ କ୍ଲିକ୍ କରିବ। ଏତିକି ଅପସନ୍ ମୁଁ ଭରି ସାରିଲା ପରେ ଦେନ୍ ମୁଁ ତୁମକୁ ଫିର୍ ସେ ଏଇଠିକି ରିଡାଇରେକ୍ଟ କରୁଛି। ଓକେ, ଯେତେବେଳେ ତୁମେ କମ୍ପ୍ଲିଟଲି ଇନଫର୍ମେସନ୍ ଭରିଦେବ, ଭରିଦେଲା ପରେ ସବମିଟ୍ ଉପରେ କ୍ଲିକ୍ କରିବ। ତାପରେ ତୁମକୁ ଗୋଟେ ଏମିତି ଟାଇପ୍ର ମେଲ୍ ତମ ମେଲ୍ରେ ରିସିଭ୍ ହେବ। ନାଟ୍ସ ଇଣ୍ଟର୍ନସିପ୍ ତରଫରୁ ଗୋଟେ ମେଲ୍ ଆସିଥିବ, ଯୋଉଟାକି "You are successfully enrolled on nats.education.gov.in. Your enrollment reference number is that. You have to log in your profile facility available on your dashboard. This is a system generated mail. Kindly do not reply." Reply ଦେବ ନାହିଁ। ଭେରିଫିକେସନ୍ ଲିଙ୍କ୍ ତମକୁ ତଳେ ଦିଆଯାଇଥିବ, ତମକୁ ସେ ଭେରିଫିକେସନ୍ ଲିଙ୍କ୍ ଉପରେ କ୍ଲିକ୍ କରିବାର ଅଛି। ଯେତେବେଳେ ତୁମେ ଭେରିଫିକେସନ୍ ଲିଙ୍କ୍ ଉପରେ କ୍ଲିକ୍ କରିଦେବ, ତୁମକୁ ଏଇ ଟାଇପ୍ର ଇଣ୍ଟରଫେସ୍ ଦେଖିବାକୁ ମିଳିଯିବ, just like "Your account has been activated. Please login." ତୁମକୁ ତାପରେ କ'ଣ କରିବାର ଅଛି? ତୁମକୁ ଯେଉଁ ମେଲ୍ ଆଇଡି ଦେଇଥିବ, ତୁମର ତ ମନେ ଥିବ ନିଶ୍ଚିତ ଭାବେ। ପାସୱାର୍ଡ଼, ମେଲ୍ ଆଇଡି ପ୍ରୋଭାଇଡ଼ କରିବ, ଇମେଲ୍ ଆଇଡି ଦେବ, ପାସୱାର୍ଡ଼ ଦେବ, ଦେନ୍ କ୍ୟାପଚା ତୁମେ ଭରିବ। ଭରିକି ଲଗ୍ଇନ୍ ଉପରେ କ୍ଲିକ୍ କରିବ। ଏତିକି କାମ କରିକି ମୁଁ ଫିର୍ ସେ ରିଡାଇରେକ୍ଟ କରୁଛି ତୁମକୁ ୱେବ୍ ପେଜ୍କୁ। ଓକେ, ସରି, ମୋବାଇଲ ନମ୍ବର କଥା କହିଦେଲି। ତୁମକୁ ଏଠି ମେଲ୍ ଆଇଡି ଦେବ, ତୁମ ପାସୱାର୍ଡ଼ ଯେଉଁ ତୁମେ କ୍ରିଏଟ୍ କରିଥିବ, ଦୁଇଥର ପାସୱାର୍ଡ଼ କନଫର୍ମ କରିଥିବ, ତାପରେ ଭେରିଫିକେସନ୍ କରିଥିବ। କଲା ପରେ ତୁମେମାନେ କ'ଣ କରିବ? କ୍ୟାପଚା ଭରିକି ତୁମର ମେଲ୍ ଆଇଡି ଦେବ, ପାସୱାର୍ଡ଼ ଦେବ, କ୍ୟାପଚା ଦେବ, ଦେନ୍ ଲଗ୍ଇନ୍ ଉପରେ କ୍ଲିକ୍ କରିବ। ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ଆଉ ତୁମକୁ ଗୋଟେ ୱେବ୍ ପେଜ୍କୁ ଦେଖିବାକୁ ନେଇଯିବ। ପାସୱାର୍ଡ଼ ସେଭ୍ କରିପାରିବ, ପାସୱାର୍ଡ଼ ଅନସେଭ୍ ବି କରିପାରିବ। ଓକେ, ତମେ ଯଦି ପାସୱାର୍ଡ଼ ମନେ ରହିବ ତ। ତାପରେ ତୁମକୁ ଏଠି ପାଞ୍ଚଟି ଅପସନ୍ ଦେଖିବାକୁ ମିଳିଯିବ: basic details, educational details, communication information, training preference, bank details. ତୁମକୁ ଗୋଟେ ଗୋଟେ ୱାନ୍ ବାଇ ୱାନ୍ ମୁଁ ସବୁ କହିଦେବି। ତୁମକୁ ଭିଡ଼ିଓ ଟିକେ ଲେଙ୍ଗଦି ହେବ। ଲେଙ୍ଗଦି ହେଲେ ମଧ୍ୟ ତୁମକୁ କମ୍ପ୍ଲିଟ୍ ଇନଫର୍ମେସନ୍ ଏ ଭିଡ଼ିଓରେ ମିଳିବ। ପାସପୋର୍ଟ ସାଇଜ୍ ଫଟୋ ତୁମେ 1 MBରୁ ତଳେ ହେଇଥିବ। ଓକେ, ସେଇଟାକୁ ତୁମକୁ ଏଠି ଅପଲୋଡ଼ କରିବାର ଅଛି। Name of the student auto fetch ହେଇଯିବ। Date of birth auto fetch, gender auto fetch, category auto fetch. Mother's name ତୁମକୁ ଫିଲ୍ଅପ୍ କରିବାକୁ ପଡ଼ିବ, ଫାଦର୍ସ ନେମ୍ ଫିଲ୍ଅପ୍ କରିବାକୁ ପଡ଼ିବ। ଆଧାର ନମ୍ବର ତୁମର ଯେଉଁଟା ଆଧାର ତୁମେ ଅପଲୋଡ଼ କରିଥିବ, ସେଟା ଅଲରେଡ଼ି ଏଇଟା ଅପଲୋଡ଼। ମାଇନରିଟି, ପର୍ସନ ୱିଥ୍ ଡିଜାବିଲିଟି, ତୁମର ଯଦି ଡିଜାବିଲିଟି ଥିବ ତାହେଲେ ୟେସ୍ କରିବ, ନହେଲେ ଅଦରୱାଇଜ ଯଦି ଡିଜାବଲ୍ ନାହଁ ତାହେଲେ ନୋ କରିବ। ଯଦି 40% ଏବଭ୍ ଡିଜାବିଲିଟି ଅଛି, ତାହେଲେ ତୁମେ ପରମାନେଣ୍ଟଲି ଡିଜାବଲ୍ ବୋଲି କାଉଣ୍ଟରେ ଯିବ, ନହେଲେ PWD କ୍ୟାଣ୍ଡିଡେଟ୍ରେ ଯିବ ନାହିଁ। ଏଇଟା ତୁମେ ଜାଣିକି ଜାଣିଥାଅ। ତାପରେ ତୁମେ ୟେସ୍ କରିବ, ନୋ କରିବ, ତୁମ ଉପରେ ଡିପେଣ୍ଡ କରୁଛି। ମୋର ଏଠି ଯେଉଁ ମାଇନରିଟି କଥା ଦେଇଛି ନା, ୟେସ୍ ନୋ କରିବାକୁ, ତାହେଲେ ତୁମେ ଯଦି SC, ST କ୍ୟାଣ୍ଡିଡେଟ୍ସରୁ ବିଲଙ୍ଗସ୍ କରୁଛ, ତାହେଲେ ତୁମେ ୟେସ୍ କରିବ, ଅଦରୱାଇଜ ତୁମେ ନୋ କରିବ। ଅଦର୍ସ ଯଦି ତୁମେ ମାନେ ନୋ କ୍ଲିୟର କଟ୍ କରିବ। ଓକେ, ତାପରେ ତୁମକୁ ଗୋଟେ ତଳେ ବଟନ୍ ମିଳିଯିବ ସେଭ୍ ଆଣ୍ଡ କଣ୍ଟିନ୍ୟୁର। ତ ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ ତୁମେ କ୍ଲିକ୍ କରିବ। କ୍ଲିକ୍ କଲା ପରେ ଏହା ଡାଇରେକ୍ଟଲି ଚାଲିଯିବ ତୁମର ଏଜୁକେସନାଲ ଡିଟେଲ୍ସ ପାଖକୁ। ଏଜୁକେସନାଲ ଡିଟେଲ୍ସରେ ତୁମକୁ state of which institute belongs ତୁମର ଅଟୋ ସିଲେକ୍ଟ ହେଇଥିବ।
ଯେଉଁଟା ଡିଷ୍ଟ୍ରିକ୍ଟ ତୁମେମାନେ ଦେଇଥିବ, ସେଟା ସିଲେକ୍ଟ ହେଇଥିବ। ଇନଷ୍ଟିଚ୍ୟୁଟ୍ ନେମ୍ ଅଲରେଡ଼ି ସିଲେକ୍ଟ ହେଇଥିବ। ଏଜୁକେସନ୍ ଟାଇପ୍, ତୁମେ କେଉଁଥିରେ ଡିପ୍ଲୋମା କରିଛ, diploma in engineering slash technology, ସେଟା ତୁମର ଅଟୋ ସିଲେକ୍ଟ ହେଇଥିବ। ଦେନ୍ କୋର୍ସ ନେମ୍ ତୁମର ଡିପ୍ଲୋମା, ସ୍ପେଶାଲାଇଜେସନ୍ ତୁମର ଯେଉଁ ବ୍ରାଞ୍ଚରୁ ତୁମେ ମାନେ ବିଲଙ୍ଗସ୍ କରୁଥିବ, ସେଇ ବ୍ରାଞ୍ଚ ଅଟୋ ସିଲେକ୍ଟ ହେଇଥିବ ବା ତୁମେ ପୂର୍ବରୁ ଯେଉଁଟା ସିଲେକ୍ଟ କରିଥିବ, ସେଇଟା ଏଇଠି ଅଟୋ ସିଲେକ୍ଟ ହେଇଯାଇଥିବ। ଷ୍ଟୁଡେଣ୍ଟ ଆଇଡି ମାନେ ୟୁନିକ୍ ରେଜିଷ୍ଟ୍ରେସନ କିମ୍ବା ରୋଲ୍ ନମ୍ବର ତୁମେ ମାନେ ଦେଇପାରିବ, ଯେଉଁଟା ତୁମର ଡିପ୍ଲୋମା ଟାଇମ୍ରେ ଯେଉଁ ରୋଲ୍ ନମ୍ବର ଥିଲା ବା ଯେଉଁ ତୁମର ରେଜିଷ୍ଟ୍ରେସନ ନମ୍ବର ଥିଲା। ଇୟର ପାସିଂ ଦବ, ମନ୍ଥ ଅଫ୍ ପାସିଂ ଦବ, ପରସେଣ୍ଟେଜ ତୁମେ ଦବ। Then upload provisional or pass certificate, ତୁମର ସେଟା ଯେଉଁ ଅପଲୋଡ଼ କରିବ, ସେଟା ତୁମର 1 ଏମବିରୁ ଲେସ୍ ହେଇଥିବା ଦରକାର। ଦେନ୍ ପ୍ରୋଭିଜନାଲ ବି ଅପଲୋଡ଼ କରିବାକୁ ପଡ଼ିବ, ତୁମର ପାସ୍ ସାର୍ଟିଫିକେଟ୍ ଯେଉଁ ଫାଇନାଲଟା ବି ଅପଲୋଡ଼ କରିବାକୁ ପଡ଼ିବ। ଓକେ, ତୁମ କ'ଣ କରିବ? ପ୍ରୋଭିଜନାଲ ଆଗ ଅପଲୋଡ଼ କରିଦେବ, 1 ଏମବିରୁ ଲେସ୍ ହେଇଥିବା ଦରକାର। ଯେଉଁମାନେ ଲେସ୍ କରିପାରିବେନି, I love ପିଡିଏଫ୍କୁ ସର୍ଚ୍ଚ କରିବ ତୁମେ ମାନେ ତୁମ କ୍ରୋମ୍ରେ କିମ୍ବା ଗୁଗଲରେ, ସେଇଠି ଡାଇରେକ୍ଟ ସେ ପିଡିଏଫ୍ଟାକୁ ପକାଇଦେଲେ ତୁମେ ଯେତିକି ସାଇଜ୍ ଚାହୁଁଥିବ, ସେତିକି ସାଇଜ୍ ହେଇଯିବ। ଯଦି ଜାଣିପାରୁନ, କମେଣ୍ଟ ସେକ୍ସନରେ କମେଣ୍ଟ କର, ମୁଁ ପର୍ଟିକୁଲାର ତା ପାଇଁ ବି ମଧ୍ୟ ଗୋଟେ ଭିଡ଼ିଓ ଆଣିକି ପ୍ରୋଭାଇଡ଼ କରିଦେବି। ଓକେ, ତାପରେ diploma in engineering technology joint after, ତୁମର କାହା ପରେ କଲ? ତୁମର 10th ପରେ କଲ, ଯେଉଁ ଡିପ୍ଲୋମା କଲ, କାହା ପରେ କଲ? ଆଇଟିଆଇ ପରେ କଲ କି 10th ପରେ କଲ କି ତୁମର +2 ପରେ କରିଛ କି ତୁମେ ଡିପ୍ଲୋମା ପରେ କରିଛ, ସେଇଟା ତୁମେମାନେ କ'ଣ କରିବ? କ୍ଲିକ୍ କରିବ। ଓକେ, ତ ତୁମେମାନେ ଯଦି ଡିପ୍ଲୋମା ଯାହା ପରେ ବି କରିଥିବ, ତୁମେ ସେଇଟା ସିଲେକ୍ଟ କଲ। ସିଲେକ୍ଟ କଲା ପରେ ସେଇ ସ୍କୁଲ କେଉଁ ଷ୍ଟେଟ୍ର, ଡିଷ୍ଟ୍ରିକ୍ଟ ତୁମର ଏଠି ଫିଲ୍ଅପ୍ କରିବାକୁ ପଡ଼ିବ, ତୁମର ଇନଷ୍ଟିଚ୍ୟୁଟ୍ ନେମ୍ ଫିଲ୍ଅପ୍ କରିବାକୁ ପଡ଼ିବ, board name, then enrollment number, then percentage, about yourself ତୁମେ ଫିଲ୍ଅପ୍ କରିବ, ଜେନେରାଲ ସ୍କିଲ୍ସ ଫିଲ୍ଅପ୍ କରିବ, ଲାଙ୍ଗୁଏଜ ନୋନ୍ ତୁମେ ଫିଲ୍ଅପ୍ କରିବ, ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବ। ଏତିକି କମ୍ପ୍ଲିଟ୍ ପରେ ମୁଁ ତୁମମାନଙ୍କୁ ଫିର୍ ସେ ରିଡାଇରେକ୍ଟ କରୁଛି। ଓକେ, ଯେତେବେଳେ ତୁମେ ଏଜୁକେସନାଲ ଡିଟେଲ୍ସ କମ୍ପ୍ଲିଟଲି ଫିଲ୍ କରିଦେଲ, ବେସିକ୍ ଡିଟେଲ୍ସ ପୁରା ଗ୍ରୀନ୍ ହେଇଗଲା, ଦେନ୍ ସରି, ବ୍ଲୁ ହେଇଗଲା, ଏଜୁକେସନ୍ ଡିଟେଲ୍ସ ବି ବ୍ଲୁ ହେଇଗଲା କମ୍ପ୍ଲିଟଲି, କମ୍ୟୁନିକେସନ୍ ଡିଟେଲ୍ସ ବର୍ତ୍ତମାନ ୟେଲୋ ହେଇକି ଅଛି, that you have to fill that section. Then training preference fill up କରିବ, ଦେନ୍ ବ୍ୟାଙ୍କ ଡିଟେଲ୍ସ ଫିଲ୍ ଅପ୍ କରିବ। ତ ପ୍ରଥମେ ଆଡ୍ରେସ୍ ଫିଲ୍ଅପ୍ କରିନେବା, ଆଡ୍ରେସ୍ ସେକ୍ସନଟା କମ୍ପ୍ଲିଟଲି ଫିଲ୍ କରିନେବା। ପିନକୋଡ୍ ଦେବ, ପୋଷ୍ଟ ଅଫିସ୍ ଦେବ, ଡିଷ୍ଟ୍ରିକ୍ଟ ଦେବ, ଷ୍ଟେଟ୍ ସିଲେକ୍ଟ କରିବ, ଆଡ୍ରେସ୍ କରିବ। ପରମାନେଣ୍ଟ ଆଡ୍ରେସ୍ ଯଦି ସେମ୍ ହେଇଥିବ, ତାହେଲେ ବକ୍ସ ଉପରେ ଟିକ୍ କରିଦେବ, ଅଦରୱାଇଜ୍ ପୁଣି ଫିଲ୍ଅପ୍ କରିକି ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବ। ମୁଁ ଏଇଟା ଡ୍ୟାମ୍ ସିଓର କି କୌଣସି ବି ୟୁଟ୍ୟୁବର ଏପର୍ଯ୍ୟନ୍ତ ବି complete apply process video publish କରିନାହାନ୍ତି। ମୁଁ ନିଜେ ବି ମଧ୍ୟ ସ୍କ୍ରୋଲ୍ କରି କରି ଦେଖିଛି ଦ୍ୟାଟ୍ ପିଲାମାନଙ୍କ ପାଇଁ ଇନଫର୍ମେସନ୍ ଅଛି କି ନାହିଁ ଆପ୍ଲାଏ ରିଗାର୍ଡ଼ିଂ। ନହେଲେ ଖାଲି କହିଦେଲେ ନୋଟିସ୍ ତ ଯିଏ ନାହିଁ ସିଏ ପଢ଼ିଦେବ। ବାସ୍, ବାକି ତାକୁ ବୁଝେଇବାର ଅଛି ଆପ୍ଲାଏ କେମିତି ହେବ, କେମିତି କ'ଣ ନାହିଁ। କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇଛି ଭାବୁଥିବି। ଯେଉଁମାନେ ଚ୍ୟାନେଲକୁ ଏପର୍ଯ୍ୟନ୍ତ ବି ସବସ୍କ୍ରାଇବ୍ କରିନାହାନ୍ତି, ରିକ୍ୱେଷ୍ଟ ରହିବ ମୋର, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ପାଖରେ ବେଲ୍ ଆଇକନ୍ ଥିବ, ତାକୁ କ୍ଲିକ୍ କରିକି ଅଲ୍ ଉପରେ କ୍ଲିକ୍ କରିବାକୁ କଦାପି ଭୁଲିବେନି, କାରଣ ଏମିତି ଇନଫର୍ମେଟିଭ୍ ଭିଡ଼ିଓଜ୍ ଏଇ ଚ୍ୟାନେଲରେ ସର୍ବପ୍ରଥମେ ପୋଷ୍ଟ ହେଇଥାଏ। ବର୍ତ୍ତମାନ ଆମେ ବେସିକ୍ ଡିଟେଲ୍ସ ବି ଫିଲ୍ କରିଦେଲେ, ଏଜୁକେସନାଲ ଡିଟେଲ୍ସ ବି ଫିଲ୍ କରିଦେଲେ, କମ୍ୟୁନିକେସନ୍ ଇନଫର୍ମେସନ୍ ବି ଫିଲ୍ କରିଦେଲେ। ବର୍ତ୍ତମାନ ଟ୍ରେନିଂ ପ୍ରିଫରେନ୍ସ ସେକ୍ସନରେ ଅଛନ୍ତି। ଯେମିତିକି ବର୍ତ୍ତମାନ ଦେଖିପାରୁଥିବ, ଟ୍ରେନିଂ ପ୍ରିଫରେନ୍ସ, ଲୋକେସନ୍ ପ୍ରିଫରେନ୍ସ, ତୁମର preferred state one, then district, ତାର district state two, district two state three, district three, field preference ତୁମମାନେ select କରିପାରିବ। ତ ପ୍ରଥମେ ମୁଁ କ'ଣ କହୁଛି, ପ୍ରିଫରେନ୍ସ ଦେଖ, ବର୍ତ୍ତମାନ ତୁମେ ଯେଉଁ ଷ୍ଟେଟ୍ରୁ ବିଲଙ୍ଗସ୍ କରୁଛ, ସେଇ ଷ୍ଟେଟ୍ ଦେଇଦେବ। ଦେଇଦେଲା ପରେ ଧର ମୁଁ ଓଡ଼ିଶାରୁ ବିଲଙ୍ଗସ୍ କରେ, ଓଡ଼ିଶା ଦେଇଦେଲି। ଦେନ୍ ଡିଷ୍ଟ୍ରିକ୍ଟ ୱାନ୍, ତୁମେ ଡିଷ୍ଟ୍ରିକ୍ଟ ଟୁ ଯେଉଁଟା ବି ଦେଇପାରିବ। ସେମିତି କିଛି ନାହିଁ ଯେ ଏଇ ଡିଷ୍ଟ୍ରିକ୍ଟରେ ତୁମେମାନେ ଦେବନି, ଏଇ ଡିଷ୍ଟ୍ରିକ୍ଟରେ ଦେବ, ସେମିତି କିଛି ନାହିଁ। ତୁମେ ଯେଉଁ ଡିଷ୍ଟ୍ରିକ୍ଟରେ ବି ଚାହିଁବ, ତୁମେମାନେ ଦେଇପାରିବ। ଓକେ, ଗୋଟେ ବି ଡିଷ୍ଟ୍ରିକ୍ଟ ଦେଲେ କିଛି ବି ଅସୁବିଧା ନାହିଁ। ନହେଲେ ପର୍ଟିକୁଲାର ଗୋଟେ ଦେଖ, ଓଡ଼ିଶା ତୁମେ ଦେଲ। ଓଡ଼ିଶାର ଏଇଟା କ'ଣ ପାଇଁ ତୁମେ ମାନେ ଦେଉଛ? ତୁମେ ଯେଉଁ ବି ଲୋକେସନରେ ଯାଇକି ଆପିୟର କରିପାରିବ। ତ କ'ଣ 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 ତୁମେ କେଉଁ କେଉଁ ଲୋକେସନ ମେଜର ତୁମର? ଦେଖ, ସୁନ୍ଦରଗଡ଼ରେ ତୁମର ଯେଉଁ ଡିଷ୍ଟ୍ରିକ୍ଟ ରହିଛି, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ବି ତୁମେମାନେ ଯାଇକି ଇଏ କରିପାରିବ, ମାନେ ଆପ୍ରେଣ୍ଟିସିପ୍ କରିପାରିବ ବା ଇଣ୍ଟର୍ନସିପ୍ କରିପାରିବ। ସେମିତି ତୁମର ଯଦି ସୋନପୁର, ସମ୍ବଲପୁର, ରାୟଗଡ଼ା, ଏଠି ଟୋଟାଲ ତୁମର 30ଟି ଜିଲ୍ଲା ତୁମକୁ ଦେଖିବାକୁ ମିଳିଯିବ। ଓକେ, ତୁମେ ଯେଉଁଠି ନୋଟିଫିକେସନ୍ ବାହାରିବ, ତୁମେ ସେଇଠି ଯାଇକି କ'ଣ କରିପାରିବ? ଇଣ୍ଟର୍ନସିପ୍ କରିପାରିବ। ଧର ସପୋଜ ଭୁବନେଶ୍ୱର ମୁଁ ସେକେଣ୍ଡ ପ୍ରିଫରେନ୍ସ ଦେଲି, ଦେନ୍ ଥାର୍ଡ଼ ମୁଁ ପୁଣି ଓଡ଼ିଶା ସିଲେକ୍ଟ କଲି। ଓଡ଼ିଶା ସିଲେକ୍ଟ କଲା ପରେ ପୁଣି ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ ଯେଉଁଟା ସିଲେକ୍ଟ କଲି, ସେଇଟା ହେଲା ସପୋଜ ମୁଁ କ'ଣ ସିଲେକ୍ଟ କରିବି? ଓକେ, ମୁଁ ବର୍ତ୍ତମାନ କ'ଣ କଲି, ସେ ଡିଷ୍ଟ୍ରିକ୍ଟ ସିଲେକ୍ଟ କଲି, ସେଇଟା ହେଲା କଟକ। ସେମିତି ଫିଲ୍ଡ ପ୍ରିଫରେନ୍ସ। ଫିଲ୍ଡ ପ୍ରିଫରେନ୍ସ ହେଲା ତୁମର କେଉଁ ଫିଲ୍ଡରେ ତୁମର। ଦେଖ, ଏଠି ବହୁତ ସାରା ଫିଲ୍ଡ ଅଛି: agriculture, allied industry, apparel, automotive. ଯଦି ଅଟୋମୋଟିଭ୍ ଇଞ୍ଜିନିୟରିଂ କରିଛ, ଅଟୋମୋଟିଭ୍ ସିଲେକ୍ଟ କରିବ। ଏଭିଏସନ୍, ଏରୋସ୍ପେସ୍ରେ ଇଞ୍ଜିନିୟରିଂ କରିଛ, ବ୍ୟାଙ୍କିଂ ଫାଇନାନ୍ସ ଦରକାର, ବ୍ୟୁଟି ୱେଲନେସ୍ ଦରକାର, କ୍ୟାପିଟାଲ ଗୁଡ୍ସ ଦରକାର, କୋଟିଂସ୍ ଆଣ୍ଡ ପେଣ୍ଟ ଦରକାର, computer, e construction, e commerce, education, electronics, energy, entertainment, fabrication, food and beverage, furniture and fitting, ସେମିତି ବହୁତ ସାରା ଜିନିଷ ଅଛି ଯେଉଁଟାକି ତୁମେମାନେ ଦେଖିପାରିବ ଆଣ୍ଡ ତୁମର ଯେଉଁଟା ରେସ୍ପେକ୍ଟିଭ୍ ହେଇଥିବ, ତୁମେ ସେଇ ରେସ୍ପେକ୍ଟିଭ୍ ବ୍ରାଞ୍ଚକୁ ସିଲେକ୍ଟ କରିପାରିବ। ଓକେ, ସବୁ ଫିଲ୍ଅପ୍ କରିଦେଲ। ଫିଲ୍ଅପ୍ କରିଦେଲା ପରେ ତୁମେ ଡାଇରେକ୍ଟଲି ବ୍ୟାଙ୍କ ଆକାଉଣ୍ଟ ସେକ୍ସନକୁ ଆସିଯିବ। ବ୍ୟାଙ୍କ ଆକାଉଣ୍ଟ ତୁମେ ଭରିଦେବ। ଏଠି ତୁମ IFSC code ଦେବ, ବ୍ରାଞ୍ଚ ନେମ୍ ଦେବ, ବ୍ୟାଙ୍କ ନେମ୍ ଦେବ, name of the account holder, ତୁମର ବ୍ୟାଙ୍କ ଆକାଉଣ୍ଟ ନମ୍ବର ଦେବ। ଦେନ୍ ତୁମର upload passbook only in PDF, edit passbook, ତୁମେ ଡାଇରେକ୍ଟଲି ଅପଲୋଡ଼ ପାସବୁକ୍ ଉପରେ ହିଁ, ଏଡିଟ୍ ପାସବୁକ୍ଟା ମ୍ୟାଣ୍ଡେଟରୀ ନାହିଁ। ଅପଲୋଡ଼ ପାସବୁକ୍ ଉପରେ ତୁମର ପାସବୁକ୍ ଯେଉଁ ଥିବ, ତୁମେ ପାସବୁକ୍କୁ ଏଇଠି ଅପଲୋଡ଼ କରିଦେବ। ଓକେ, ମୁଁ ଏତିକି ସେକ୍ସନ୍ ଫିଲ୍ଅପ୍ କରିକି ତାପରେ ସେଭ୍ ଆଣ୍ଡ ପ୍ରିଭ୍ୟୁ କରିକି, ତାପରେ ଯେତେବେଳେ ତୁମେମାନେ ସବମିଟ୍ ଉପରେ କ୍ଲିକ୍ କରିବ, ତାପରେ ତୁମକୁ ଏଭଳି ସେକ୍ସନ୍ ତୁମକୁ ଦେଖିବାକୁ ମିଳିଯିବ, ଯେଉଁଟାକି ଷ୍ଟୁଡେଣ୍ଟ ପ୍ରୋଫାଇଲ୍ ଫଟୋ ହେରିକା ଦେଖିପାରିବ। ତୁମେ ଯାହା ଯାହା ଡିଟେଲ୍ସ ବଗେରା ଦେଇଥିଲ, ତୁମେମାନେ ଚେକ୍ କରିପାରିବ। ତାପରେ ଡାଇରେକ୍ଟଲି ବ୍ୟାଙ୍କ ଆକାଉଣ୍ଟ ନମ୍ବର ଆଉ କିଛି ଦେଖିବା ଦରକାର ନାହିଁ। Direct by clicking the box "I agree to above terms and condition", ତାପରେ କ୍ଲିକ୍ କରିବ। ସେ ବକ୍ସ ଉପରେ କ୍ଲିକ୍ କଲା ପରେ ପ୍ରିଣ୍ଟ ଅପସନ୍ ଉପରେ କ୍ଲିକ୍ କରିଦେବ। ଓକେ, ଏତିକି ଜିନିଷ ଅଛି। ସରି, ଫାଇନାଲ୍ ସବମିଟ୍ ଉପରେ କ୍ଲିକ୍ କରିବ। ଫାଇନାଲ୍ ସବମିଟ୍ ଉପରେ କ୍ଲିକ୍ କଲା ପରେ ମୁଁ ତୁମକୁ ଜଣେଇବି ପୁଣି ଏଗେନ୍ ଆଉଥରେ ଜଣେଇବି। ଯେତେବେଳେ ତୁମେ ଫାଇନାଲ୍ ସବମିଟ୍ କରିବ, ତାପରେ ତୁମକୁ ତୁମର enrolment ID, email ID, contact number, date of birth ତୁମକୁ ଶୋ ଅପ୍ କରିଯିବ। ଓକେ, ଶୋ ଅପ୍ କରିଗଲା ପରେ ତୁମମାନଙ୍କୁ କ'ଣ କରିବାର ଅଛି ଦେଖ। ଆପ୍ଲାଏଡ୍ ଏଗେନଷ୍ଟ ଆଡଭର୍ଟାଇଜମେଣ୍ଟ ତୁମର ଜିରୋ ଅଛି, ସର୍ଟଲିଷ୍ଟେଡ୍ ଅଛି, କାହିଁକିନା ଇଣ୍ଟରଭ୍ୟୁ କଲ୍ ଜିରୋ ଅଛି, ସର୍ଟଲିଷ୍ଟେଡ୍ ଅଛି। ମୁଁ ଗୋଟେ ପର୍ଟିକୁଲାର ପ୍ରୋଫାଇଲ୍ ଦେଖାଉଛି, ଯେଉଁଟାକି ତୁମେମାନେ ତୁମର ବି ମଧ୍ୟ ଚେକ୍ କରିପାରିବ। Selected zero, rejected zero. ଦେନ୍ ତୁମର ଯେଉଁ ଏଣ୍ଟ୍ରି ଅଛି ଦେଖ, ଦେଖିପାରୁଥିବ, ଯେଉଁଟା ଲାଷ୍ଟ ଡେଟ୍ ଟୁ ଆପ୍ଲାଏ, ତୁମେମାନେ ଆପ୍ରେଣ୍ଟିସିପ୍ କରିପାରିବ ନା କରିପାରିବନି, ସେଇଟା ପର୍ଟିକୁଲାରଲି ଅଛି। ତୁମେମାନେ ଭ୍ୟୁ କରିବ, ଆପ୍ଲାଏ କରିପାରିବ। ଓକେ, ତ ସେଥିପାଇଁ କିଛି ଅଧିକ ଇଏ ନାହିଁ। ଅଶୋକ ଲେଲ୍ୟାଣ୍ଡ ପାଇଁ ଅଛି, ଯେମିତିକି ଦେଖିଦେଇପାରିବ Air India Engineering Services Limited, graduate ଯେଉଁମାନେ ଡିପ୍ଲୋମା, ସେଇଟା 103ଟା ତୁମର ଭ୍ୟାକେନ୍ସିଜ୍ ରହିଛି। ଅଲ୍ ଇଣ୍ଡିଆ ରେଡ଼ିଓ ସିମଲା, ତୁମର ଛଅଟା ଭ୍ୟାକେନ୍ସି ରହିଛି। ତାପରେ ଆପାସାମି ଆସୋସିଏଟ୍ସ ପ୍ରାଇଭେଟ୍ ଲିମିଟେଡ୍, CNC operator ପାଇଁ 10ଟା ରହିଛି। ଆସାହି ଇଣ୍ଡିଆ ଗ୍ଲାସ୍ ଲିମିଟେଡ୍ ପ୍ରଡକ୍ସନ୍ 15ଟି ରହିଛି। ସେମିତି ତୁମେ ମାନେ ଭ୍ୟାକେନ୍ସି ମଧ୍ୟ ଏଠି ଦେଖିପାରିବ, କିଛି ପ୍ରୋବ୍ଲେମ୍ ନାହିଁ। ଓକେ, ତୁମେ ଡାଇରେକ୍ଟଲି ତୁମକୁ ମୁଁ କ'ଣ କହିବାକୁ ଚାହୁଁଛି, କ'ଣ କରିବ, ଡାଇରେକ୍ଟ କ'ଣ କରିବ, ତୁମର ଡ୍ୟାସବୋର୍ଡ଼କୁ ଯିବ। ଓକେ, ଡ୍ୟାସବୋର୍ଡ଼ରେ ହିଁ ବର୍ତ୍ତମାନ ଅଛ। ତୁମେ କେମିତି ଆପ୍ଲାଏ କରିପାରିବ? ତୁମେ ବର୍ତ୍ତମାନ କହୁଥିବ କି ଆପଣ ଯେଉଁଥିପାଇଁ ଆସିଛନ୍ତି ସେଇ କାମ କରନ୍ତୁ। ଆପଣ ଷ୍ଟିଲ୍ ଅଥରିଟି ଅଫ୍ ଇଣ୍ଡିଆ ଲିମିଟେଡ୍ର ଆପ୍ରେଣ୍ଟିସିପ୍ କଥା କହୁଛନ୍ତି, କିନ୍ତୁ ଆପଣ ବର୍ତ୍ତମାନ ଅଲଗା ଅଲଗାର ଭ୍ୟାକେନ୍ସି ଦେଖାଉଛନ୍ତି। ତ ଅବଭିୟସଲି ଭ୍ୟାକେନ୍ସିଟା ଦେଖିବାର ପ୍ରୋବ୍ଲେମ୍ କ'ଣ ଅଛି? ତମେ ଆପ୍ଲାଏ କରିବ ନ କରିବ, that totally depends upon you. ତୁମକୁ କୋଉଠି ପାଇବାକୁ ହେବ, ତୁମକୁ ପୁରା ପଳେଇବ। ରିଜେକ୍ଟେଡ୍ ତଳେ FTP ଥିବ, FTP ତଳେ ଆପ୍ଲାଏ ଏଗେନଷ୍ଟ ଆଡଭର୍ଟାଇଜ ଭ୍ୟାକେନ୍ସି ଥିବ। ସେଠି ଡାଇରେକ୍ଟଲି ଷ୍ଟିଲ୍ ସର୍ଚ୍ଚ କରିଦେବ। ଏଠି ତୁମକୁ ସବୁ ପ୍ରକାର ଷ୍ଟିଲ୍ ପ୍ଲାଣ୍ଟ ଯୋଉଠି ଅଛି ବା ପାୱାର ପ୍ଲାଣ୍ଟ ଅଛି ଦେଖେଇଦେବ। ଯେମିତିକି ଆମେ ଯୋଉଟା ଖୋଜୁଛୁ, Steel Authority of India Limited, Rourkela Steel Plant, ତୁମେ ଟେକ୍ନିକାଲ ଆପ୍ରେଣ୍ଟିସିପ୍ 136 ପୋଷ୍ଟ ଅଛି, ଯୋଉଟାକି ଆମର ଆଡଭର୍ଟାଇଜଡ ଭ୍ୟାଲ୍ୟୁ ତୁମମାନଙ୍କୁ ମୁଁ କହିଥିଲି ନା, ଡିପ୍ଲୋମା ବିଟେକ୍ ପାଇଁ, ସରି, ଡିପ୍ଲୋମା ହୋଲ୍ଡରଙ୍କ ପାଇଁ 136 ଭ୍ୟାଲ୍ୟୁ ରହିଛି। ସେମିତି ବିଟେକ୍ ପାଇଁ 51ଟା ଭ୍ୟାଲ୍ୟୁ ରହିଛି, ରାଇଟ୍? ତ ତୁମେ ମାନେ ଆପ୍ଲାଏ ଏଗେନ୍ଷ୍ଟ ସ୍କିଲ୍ଡ ଭ୍ୟାକେନ୍ସି, ଏଗୁଡ଼ା କିଛି ତୁମର ଆବଶ୍ୟକତା ନାହିଁ। ତୁମେ ଇଣ୍ଡଷ୍ଟ୍ରି ନେମ୍ ଏଠି ବି ମଧ୍ୟ ମାରିପାରିବ, ଏଠି ସର୍ଚ୍ଚ ମଧ୍ୟ କରିପାରିବ। ତ ସର୍ଚ୍ଚ କରିକି ଗୋଟେ ଦେଖିଦେବା, ନହେଲେ ଆମେ ଡାଇରେକ୍ଟଲି ଯାଇକି ସେଇଠି ହିଁ ଆପ୍ଲାଏ କରିଦେବା। ତ ଇଣ୍ଡଷ୍ଟ୍ରି ନେମ୍ କ'ଣ କଲ? ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ବୋଲି ଲେଖିଦେଲ। ଲେଖିଦେଲା ପରେ ଆଉ କିଛି ମାରିବା ଦରକାର ନାହିଁ, ଡାଇରେକ୍ଟ ସର୍ଚ୍ଚ ମାରିବ। ସର୍ଚ୍ଚ ମାରିଲା ପରେ ଏହା ଯଦି ଦେଖାଉଛି ଦେଖାଉଛି, ଅଦରୱାଇଜ ଆମେ ଯୋଉଠି ବି ଦେଖିଥିଲେ 136 ଭ୍ୟାକେନ୍ସିଜ୍ ବନୁଛି, ସେଇଠି ଆମେ ଡାଇରେକ୍ଟଲି ଆପ୍ଲାଏ କରିଦେବା। ଓକେ, ତ ଆପ୍ଲାଏ ବି କମ୍ପ୍ଲିଟ୍ ପ୍ରୋସେସ୍ ମୁଁ କହିଦେବି, ସେଥିରେ କିଛି ଓରି ହେବାର ଆବଶ୍ୟକତା ନାହିଁ। ରେଜିଷ୍ଟ୍ରେସନରୁ ଆରମ୍ଭ କରିକି ସବୁ ଯାଏ ମୁଁ ପୁରା କମ୍ପ୍ଲିଟଲି ଭିଡ଼ିଓ ରେ କହିଦେଇଛି। ଓକେ, ତୁମର ଇଣ୍ଡଷ୍ଟ୍ରି ନେମ୍ ସର୍ଚ୍ଚ କଲା ବେଳୁ ଆସୁନି, ତ ଗୋଟେ କାମ କରିବ, ଡାଇରେକ୍ଟଲି ତୁମର ଏଇଠି ହିଁ ତୁମେ ଷ୍ଟିଲ୍ ସର୍ଚ୍ଚ କରିବ। ଏଇଠି କ'ଣ କଲ? ଷ୍ଟିଲ୍, ଓକେ, ସର୍ଚ୍ଚ କଲ। ସର୍ଚ୍ଚ କଲା ପରେ ତୁମକୁ ଦେଖ, Steel Authority of India Limited, Rourkela technical apprenticeship show କରୁଛି, 136 ପୋଷ୍ଟ ଅଛି। ତୁମେ ତାପରେ ଭ୍ୟୁ ଉପରେ କ୍ଲିକ୍ କଲ, ଦେଖିପାରୁଥିବ ଆପ୍ରେଣ୍ଟିସିପ୍ ଆଡଭର୍ଟାଇଜମେଣ୍ଟ ID ତୁମେ ଦେଖିପାରୁଥିବ। ଆପ୍ରେଣ୍ଟିସିପ୍ ଡିଟେଲ୍ସ ହେଲା ଓଡ଼ିଶା ସୁନ୍ଦରଗଡ଼। ଆପ୍ରେଣ୍ଟିସିପ୍ ଟାଇଟଲ ହେଲା technical apprenticeship, apprentice description to engage technician apprentice on job training. Keyword ତୁମେ ଦେଖିଛ, ନମ୍ବର ଅଫ୍ ଆପ୍ରେଣ୍ଟିସିପ୍ ଯୋଉଟା ଚେଞ୍ଜ କରିପାରିବନି। 10 ଅଗଷ୍ଟ ଏହାର ଲାଷ୍ଟ ଡେଟ୍ ଅଛି। ଓକେ, ତ who can apply? Diploma in engineering technology qualification, diploma ଥିବା ଦରକାର। Diploma in engineering, diploma in technology ହେଲେ ହେବ। ସ୍ପେଶାଲାଇଜେସନ୍ ତୁମର ସେରାମିକ୍ସ ଅଛି, ceramic engineering, ceramic technology, ceramics ଅଛି, ସେରାମିକ୍ସ ଇଞ୍ଜିନିୟରିଂ ଅଛି। ତୁମେ ସେଥିରେ ବି ମଧ୍ୟ ତୁମର ଇଏ କରିପାରିବ। ଓକେ, ତ ଆକୁ ଆଉ ଏଡିଟ୍ କରିପାରିବନି ବର୍ତ୍ତମାନ। ଓକେ, ମିନିମମ୍ ପରସେଣ୍ଟେଜ କ'ଣ ଅଛି? ତୁମର 50% ଅଛି, ଯେଉଁଟାକି ଅଲରେଡ଼ି ତୁମର ପ୍ରିସେଟ୍, ଏଟାକୁ ତୁମେ ଚେଞ୍ଜ କରିପାରିବ ନାହିଁ। Amount of stipend per month ତୁମକୁ 8,000 ଟଙ୍କା ମିଳିବ ପର ମନ୍ଥ। 12 ମାସର ଟ୍ରେନିଂ ରହିଛି। ଜେଣ୍ଡର ତୁମେ ସିଲେକ୍ଟ କରିବ, ଇୟର ପାସିଂ ସିଲେକ୍ଟ କରିବ, state, district, course type, କ୍ୱାଲିଫିକେସନ୍, ତୁମର ସ୍ପେଶାଲାଇଜେସନ୍ ଯେମିତିକି ତୁମେ ଦେଖିପାରୁଥିବ, ଏଟା ଅଟୋମୋବାଇଲ ଇଞ୍ଜିନିୟରିଂ ଅଛି। ତୁମେ ତାକୁ ଚେଞ୍ଜ କରିପାରିବନି। ମିନିମମ୍ ପରସେଣ୍ଟେଜ ଏଟା ପୁଣି ଏମିତି ତଳକୁ ତଳ ଯିବ। କେମିକାଲ ଇଞ୍ଜିନିୟରିଂର ଅଛି, ସେଇ 8000 ଷ୍ଟାଇପେଣ୍ଡ। ସିଭିଲ୍ ଇଞ୍ଜିନିୟରିଂର ଅଛି, ଯେଉଁମାନେ ସିଭିଲ୍ ବି ଚାହୁଁଛନ୍ତି, ସେମାନେ ସିଭିଲ୍ ବି ଏଠି ଆପ୍ଲାଏ କରିପାରିବେ। କମ୍ପ୍ୟୁଟର ସାଇନ୍ସ ଆଣ୍ଡ ଇଞ୍ଜିନିୟରିଂ ଅଛି, ସେମାନେ ବି ମଧ୍ୟ ଏଠି ଇଲିଜିବୁଲ୍। IT ବାଲା ବି ଏଠି ଇଲିଜିବୁଲ୍ ଅଛନ୍ତି। ଓକେ, ସେମିତି ତୁମର ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ ବାଲା ବି ଏଠି ଇଲିଜିବୁଲ୍ ଅଛନ୍ତି। ସେମିତି ତୁମେମାନେ ଅଲଗା ବି ତୁମେ ଦେଖିପାରିବ। ଓକେ, ତ ସେଥିପ୍ରତି କିଛି ଓରି ହେବାର ଆବଶ୍ୟକତା ନାହିଁ। ତ ଜେଣ୍ଡର ଗୋଟେ ଥର ମୁଁ ଆପ୍ଲାଏ ତୁମକୁ କରିକି କହିଦେଉଛି, ମେଲ୍ କି ଫିମେଲ୍। ଓକେ, ଏଟା ଡିଷ୍ଟ୍ରିକ୍ଟ ସିଲେକ୍ଟେଡ୍। ଓକେ, ହଁ, ତାପରେ ତୁମର କ'ଣ କଲ? ତୁମ ସ୍କ୍ରୋଲ୍ କରି କରି ଚାଲିଲ। ତୁମର କୋଉ କୋଉ ବ୍ରାଞ୍ଚ ପ୍ରଥମେ କହିଦେଉଛି। ଇଲେକ୍ଟ୍ରିକାଲ ଆଣ୍ଡ ଟେଲିକମ୍ୟୁନିକେସନ ଇଞ୍ଜିନିୟରିଂ, ସେମାନେ ବି ଏଥିପାଇଁ ଆଲାଉଡ୍। ମେଟାଲର୍ଜି ପିଲା ବି ଆଲାଉଡ୍ ଅଛନ୍ତି। ଓକେ, ଯାହାର ଷ୍ଟାଇପେଣ୍ଡ ସମସ୍ତଙ୍କ ପାଇଁ ସେମ୍ ହିଁ ରହିବ, ମୋଷ୍ଟଲି 8000 ଟଙ୍କା ରହିବ। ମେକାନିକାଲ ଇଞ୍ଜିନିୟରିଂ ଯେଉଁମାନେ କରିଛନ୍ତି, ସେମାନେ ମଧ୍ୟ ଏଠି କରିପାରିବେ। IT ବାଲା ବି କହିଛି ଅଲରେଡ଼ି। ତାପରେ ତାକୁ ଆହୁରି ଚାହିଁଲେ ବି ତୁମେ ଦେଖିପାରିବ। ଏଠି ବହୁତ ସାରା ଜିନିଷ ଅଛି ଯେଉଁଟାକି ତୁମେମାନେ ଦେଖିପାରିବ। Okay, related document, STD code, landline related document ତୁମେ ଓପନ୍ କରିକି ଚାହିଁଲେ ଏଇଟା ଡାଉନଲୋଡ୍ କରିକି ମଧ୍ୟ ଦେଖିପାରିବ। ଓକେ,